କଞ୍ଚା ମାଟିର ରାସ୍ତା, ପାଦ ପକାଇଲେ ପଚ୍ କରି କାଦୁଅରେ ପଶିଯାଉଛି। ଏହି ରାସ୍ତା ଜଙ୍ଗଲରୁ ସହରକୁ ଭାଗ୍ୟ ନିର୍ଦ୍ଧାରଣ କରେ। ଆଦିବାସୀମାନଙ୍କୁ ଅଣ୍ଟା ସଳଖି ଛିଡ଼ା ହେବା ପାଇଁ ଆର୍ଥିକ ମେରୁଦଣ୍ଡ ପାଲଟେ। ଏ ରାସ୍ତା ଉପରେ ଗାଡ଼ି ଚକ ଗଡ଼ିବା ତ ଦୂରର କଥା, ପାଦ ପକାଇ ଯିବା ମଧ୍ୟ ଅସମ୍ଭବ। ପାଦେ ପାଦରେ ବିପଦ। ହେଲେ ସଂଘର୍ଷ ତ କରିବାକୁ ପଡ଼ିବ, କାରଣ ଏଠି ଭାଗ୍ୟ, ଭବିଷ୍ୟତ ଓ ବ୍ୟବସାୟ ସବୁ ଏହି ରାସ୍ତା ଉପରେ ନିର୍ଭର କରେ। ସେଥିପାଇଁ ସୂରୁଜ ଉଇଁଲେ କାଦୁଅ ପଚପଚ ରାସ୍ତାରେ ଜଙ୍ଗଲରୁ ସହର ଆଡ଼କୁ ଆରମ୍ଭ ହୁଏ ସଂଘର୍ଷ। ମାଲକାନଗିରିରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଏଠି କାଦୁଅ ଚପଲ, କାଦୁଅ ବି ଜୋତା, କାନ୍ଧରେ ବ୍ୟାଗ୍ ପକାଇ ଖାଲି ପାଦରେ ସ୍କୁଲ ଯାଉଛନ୍ତି ଦେଶର ଭବିଷ୍ୟତ। ନା ଅଛି ରାସ୍ତାଘାଟ, ନା ଦୂର ହୋଇଛି ମୌଳିକ ସମସ୍ୟା। ରୋଗାଗ୍ରସ୍ତ ହେଲେ ବି ଭଗବାନ ହିଁ ଭରସା। ସରକାରୀ ଯୋଜନା ତ ଦୂରର କଥା, ନୀତିଦିନିଆ ସୁବିଧା ବି ଏଠି ସାତ ସପନ। ହଁ ଆଜ୍ଞା, ଆମେ କହୁଛୁ ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିନ୍ଧିରିମାଳ ପଞ୍ଚାୟତର ପଦମପୁର ଗ୍ରାମର କଥା, ଯେଉଁଠି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ପକ୍କା ସଡ଼କଟିଏ ପହଞ୍ଚି ପାରିନାହିଁ। ସେଠି ଅନନ୍ୟ ଯୋଜନାର କଥା କିଏ ବା ପଚାରେ? ଏମିତି କିଛି ଅଭିଯୋଗ ଆମ ପାଖକୁ ଆସିବା ପରେ ଜଣେ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଏହାକୁ ଆମେ ଗୁରୁତ୍ୱର ସହ ନେଇ ସ୍ଥିର କରିଥିଲୁ ସେହି ଗ୍ରାମକୁ ଯିବା ଲାଗି। ଆମ ମାଲକାନଗିରି ଜିଲ୍ଲା ପ୍ରତିନିଧି ଜୟନ୍ତ ତିଆଡ଼ି ପଦ୍ମପୁର ଗ୍ରାମକୁ ଯିବା ଲାଗି ଜିଲ୍ଲା ସଦର ମହକୁମାରୁ ବାଇକ୍ରେ ବାହାରିଥିଲେ। ପଦ୍ମପୁର ଗ୍ରାମକୁ ଯିବା ସମୟରେ ପଡ଼ିଥିଲା ଅନେକ ଘାଟି ରାସ୍ତା, ଯେଉଁଠିକି ପାଦଚଲା ରାସ୍ତା ଠିକ୍ ନଥିବା ବେଳେ ଜଙ୍ଗଲୀ ପଶୁପକ୍ଷୀଙ୍କ ଭଳି ଆଜି ବି ବିଂଶ ଶତାବ୍ଦୀର ମଣିଷ ନିଜ କାନ୍ଧରେ ଅତ୍ୟାବଶ୍ୟକ ସାମଗ୍ରୀର ଭାର ବୋହି ପାହାଡ଼ ଜଙ୍ଗଲ ଭିତରେ ଘାଟି ନେଇ ନିଜ ଗ୍ରାମକୁ ଯାଉଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଥିଲା, ଯାହାକି ଆପଣମାନେ ଦେଖୁଛନ୍ତି। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଆଜିର ବିଜ୍ଞାନ ଯୁଗରେ ମଣିଷ ଚନ୍ଦ୍ରପୃଷ୍ଠରେ ଘର କରିବାକୁ ମନ ବଳାଉଥିବା ବେଳେ ଏଭଳି ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି ପଦମପୁର ଗ୍ରାମର କନ୍ଧ ଆଦିବାସୀ ସମ୍ପ୍ରଦାୟ।
ଆମ ଗାଁଠୁ ମାଲକାନଗିରି ଜିଲ୍ଲା ମାତ୍ର 15 କିଲୋମିଟର। ହେଲେ ଗାଁରେ ବହୁତ ସମସ୍ୟା ଅଛି। ବୁଢ଼ାବୁଢ଼ୀ ଲୋକମାନଙ୍କ ପଞ୍ଚାୟତରେ ଯିବା ପାଇଁ ରାସ୍ତା ନାହିଁ, ସ୍କୁଲ ଯିବା ପାଇଁ ପିଲାମାନଙ୍କର ରାସ୍ତା ନାହିଁ। ଆଗେ ଯେମିତି ଆମ ଜେଜେବାପା ରହୁଥିଲେ, ସେ ଅବସ୍ଥା ଏକା ଗାଁ ଅଛି, ରାସ୍ତାଘାଟ କିଛି ନାହିଁ।
ଘାଟି ରାସ୍ତାରେ ଅନେକ କଷ୍ଟ ସହି ଗ୍ରାମ ଭିତରେ ପ୍ରବେଶ କରି ଆମେ ଯାହା ଦେଖିଲୁ ତାହା ଆହୁରି ପୀଡ଼ାଦାୟକ। କାରଣ ଏହି ପଦମପୁର ଗ୍ରାମରେ 90ଟି ଘର ଥିବାବେଳେ ଏଠାରେ 700 ଜଣ ଲୋକ ବସବାସ କରନ୍ତି। ଗ୍ରାମକୁ ଯିବା ଲାଗି ରାସ୍ତା ଖଣ୍ଡିଏ ନଥିବା ବେଳେ ଗ୍ରାମ ଭିତରେ ମଧ୍ୟ ସମାନ ଅସୁବିଧା। ଦୀର୍ଘ ବର୍ଷ ଧରି ଗ୍ରାମ ଭିତରେ ପକ୍କା ରାସ୍ତା ଖଣ୍ଡିଏ ନଥିବା ବେଳେ ଆଣ୍ଠୁଏ କାଦୁଅ ପଚପଚ ରାସ୍ତାରେ ବି କୁନି କୁନି ଶିଶୁ ନିଜ ଜୀବନକୁ ବାଜି ଲଗାଇ ପାଠ ପଢ଼ିବାକୁ ବିଦ୍ୟାଳୟ ଯିବାକୁ ବାଧ୍ୟ। ଏତିକିରେ ସରିନାହିଁ ଏଠାକାର ସମସ୍ୟା। ପଦମପୁର ଗ୍ରାମର ଲୋକଙ୍କୁ ରୋଗବ୍ୟାଧି ହେଲେ ଆମ୍ବୁଲାନ୍ସରେ ମେଡିକାଲ ନେବା ତ ଦୂରର କଥା, କାଉଡ଼ିରେ ବୋହି ବୋହି ଘାଟି ରାସ୍ତା ଅତିକ୍ରମ କରିବା ସମୟରେ ଅନେକ ରୋଗୀ ପ୍ରାଣ ହରାନ୍ତି, ଯାହାକୁ ନେଇ ଏଠାକାର ଗ୍ରାମବାସୀ ସ୍ଥାନୀୟ ବିଧାୟକ, ସାଂସଦଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ବହୁବାର ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ।
ଭୋଟ ଦେଲା ବେଲେ ସମାନ ମେମ୍ବର ଦେଖିଲୁନି, ଚାଲାନ ଯୋ ମେମ୍ବର ଦେଖିଲୁନି, ସରପଞ୍ଚ ଦେଖିଲୁନି, ଏମଏଲଏ ଦେଖିଲୁନି, ମନ୍ତ୍ରୀ ଦେଖିଲୁନି। ହେଲେ ପଦମପୁର ଗାଁକେ ଏବେ ଯାକ ଦେଖାସ ନାହିଁ। ଏବେ ଗୋରୁ ଗାଈ ଛେଲି ମେଣ୍ଢା 20-25 ମୁଣ୍ଡ ବୁଡ଼ି କରି ମଲାଇନି, ସେଟା ପୁଣି ଦେଖାସ ନାହିଁ। କି ବା ଗାଡ଼ି ଘୋଡ଼ା ଭାଙ୍ଗିଗଲାନି, ହାତ ଗୋଡ଼ ଭାଙ୍ଗି କରି ଲୋକ ମରିଗଲାନି ମଧ୍ୟ ସେଟା ଦେଖାସ ନାହିଁ। ଆମର ରାସ୍ତାଘାଟ କିଛି ନାହିଁ, ପାଣି କାଞ୍ଜି କିଛି ନାହିଁ, ଆମର ସବୁ ଅସୁବିଧା କଲାନି। ଖାଲି ଭୋଟ ନେବା ବେଲେ ଏକା ମାତ୍ର ଏମଏଲଏ ଦେଖିଲୁନି, ମନ୍ତ୍ରୀ ଦେଖିଲୁନି, ସରପଞ୍ଚ ଦେଖିଲୁନି, ମେମ୍ବର ଦେଖିଲୁନି। ଆଉ ଭୋଟ ସାରିଗଲା ବୋଲେ କିଏ ଆଉ ସେଠି ଦେଖିବା ଲୋକ ନାହିଁ, ଚାହିଁବା ଲୋକ ନାହିଁ। ମରିଗଲେ ମଧ୍ୟ କିଏ ଦେଖିବା ଲୋକ ନାହିଁ। ଏବେ ଯଦି ଆଉ ଏ ରାସ୍ତାଘାଟ ସବୁ ଠିକ୍ ନହେଲା ବୋଲିଗଲେ ମୋଟେ ଭୋଟ ଦେବୁ ନାହିଁ।
ଆଜ୍ଞା, ଆଜିକୁ ଏଇ ପଦ୍ମପୁର ଗ୍ରାମ 60ରୁ 70 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ବସବାସ କରିକି। ପ୍ରାୟ 80ରୁ 90 ପରିବାର ଅଛନ୍ତି। ତାଙ୍କର ଜନସଂଖ୍ୟା ହେଲା 700ରୁ 800 ଖଣ୍ଡେ ହେବ। କିନ୍ତୁ ଏପର୍ଯ୍ୟନ୍ତ ଏ ଗାଁରେ ସରକାରଙ୍କର ଦୃଷ୍ଟି ପଡ଼ିନି। ରାସ୍ତାଘାଟ ଠିକ୍ ନାହିଁ। ଲୋକ ଗଲାବେଳକୁ ଚାଲି ଚାଲି ଚାଉଳକୁ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ରାସ୍ତା, ପିଲାଟୁକି କେମିତି ଚାଲିକି ଯାଉଛନ୍ତି। କେହି ମଧ୍ୟ ଏମାନଙ୍କ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଯଦି ଏଥରକୁ ଦୃଷ୍ଟି ଯଦି ଦେବେ ନାହିଁ, ସେଥିପାଇଁ ବାଧ୍ୟ ହେଇକି ଆପଣମାନଙ୍କୁ ଡକାଇଲୁ। ଆପଣମାନଙ୍କ ଦ୍ୱାରା ଯଦି କିଛି ହେଇପାରିବ ତ ଭଲ। ଯଦି ଏଥର ଯଦି କିଛି ହେଇପାରିବ ନାହିଁ, ଆଗାମୀ 2024 ନିର୍ବାଚନ ଯେଉଁ ଅଛି, ସେତେବେଳକୁ ଏ ଗାଁର ଲୋକ କେହି ବି ଭୋଟ ଦେବେ ନାହିଁ।
ଦୀର୍ଘ ବର୍ଷ ଧରି ପଦମପୁରର ଶତାଧିକ ଲୋକେ ଭୋଗୁଥିବା କଷ୍ଟକୁ ନେଇ ଆମେ ମାଲକାନଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟିଥିଲୁ। ପଦମପୁରର ବାସ୍ତବ କଥା ଜାଣିବା ପରେ ବିଡିଓ ଏହି କଥାକୁ ସ୍ୱୀକାର କରିଛନ୍ତି। କିନ୍ତୁ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେଇ ସେ ଯୁଦ୍ଧକାଳୀନ ଭିତ୍ତିରେ ସରକାରଙ୍କ ନିକଟରେ ରାସ୍ତା ସମସ୍ୟାକୁ ଉପସ୍ଥାପନ କରିବା ସହ ରିପୋର୍ଟ ଆସିବା ପରେ ପଦ୍ମପୁର ଗ୍ରାମକୁ ରାସ୍ତା ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆପଣଙ୍କ କଥାରୁ ମୁଁ ଜାଣିଲି, ଆଉ ସେଇଟାକୁ ମଧ୍ୟ ରାସ୍ତାଟା ତିଆରି ହେଇଥିଲା। ଆଉ ବର୍ତ୍ତମାନ ଯାହା ଆପଣମାନେ କହୁଛନ୍ତି, କିଛି ବର୍ଷା ଦିନରେ ଯାତାୟାତର ଟିକେ ଅସୁବିଧା ହେଇଛି, ରାସ୍ତା ମଧ୍ୟ ଟିକେ ଧୋଇ ଯାଇଛି। ମୁଁ ଆମର ବ୍ଲକର ଟେକ୍ନିକାଲ ଟିମ୍କୁ ପଠେଇବି। ସେମାନଙ୍କଠାରୁ ରିପୋର୍ଟ ତଲବ କଲା ପରେ ଆମେ ନୂତନ ଭାବେ ଆଉ ଯାହା କିଛି ଆବଶ୍ୟକତା ଅଛି ରାସ୍ତା ନିର୍ମାଣ ପାଇଁ, ସେ ନେଇକରି ସରକାରଙ୍କୁ ପ୍ରପୋଜାଲ୍ ଦେବୁ। ଯେହେତୁ ସେଇଟା ଘାଟ କଟିଂର ମଧ୍ୟ ଆବଶ୍ୟକତା ପଡ଼ୁଛି ଆଉ ଫରେଷ୍ଟ ଲ୍ୟାଣ୍ଡ ଭିତରେ ଯାଉଛି, ଆମେ ସ୍ୱମନରେ ଟେକଅପ୍ କରିପାରୁନୁ। ଆମେ ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ସରକାରଙ୍କୁ ପ୍ରପୋଜାଲ୍ ଦେବୁ।
ତାରିଖ ପେ ତାରିଖର ଶବ୍ଦ ଭଳି ଏହି ପଦ୍ମପୁରବାସୀଙ୍କୁ କେବଳ ମିଳିଛି ନେତାଙ୍କଠାରୁ ଆରମ୍ଭ କରି ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ପ୍ରତିଶ୍ରୁତି। ତେବେ ଏହି ପ୍ରତିଶ୍ରୁତି କେବେ ବାସ୍ତବରେ ସୁଫଳ ରୂପାୟନ ହୋଇ ଏହି ଅଞ୍ଚଳକୁ ପକ୍କା ରାସ୍ତାଟିଏ ଆସିବ, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। ମାଲକାନଗିରି ଜିଲ୍ଲାରୁ ଜୟନ୍ତ ତିଆଡ଼ି, ଓଡ଼ିଶା ଭାସ୍କର।